ବେପରୁଆ ତୈଳ ଦର ବୃଦ୍ଧି ସାଙ୍ଗକୁ ରାଜ୍ୟ ସରକାରଙ୍କ ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ରାଜ୍ୟର ବାମପନ୍ଥୀ ଦଳଗୁଡ଼ିକ ତରଫରୁ ଦିଆଯାଇଥିବା 6 ଘଣ୍ଟିଆ ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ଆଜି ସିପିଆଇଏମ୍ ଭୋଗରାଇ ଆଞ୍ଚଳିକ କମିଟି ପକ୍ଷରୁ ଭୋଗରାଇ ବ୍ଲକର କେନ୍ଦ୍ରସ୍ଥଳ ଥାନା ଛକସ୍ଥିତ ଫକୀରମୋହନ ଗୋଲେଇଠାରେ ରାସ୍ତା ଅବରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏକ ପଥପ୍ରାନ୍ତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କମିଟିର ସମ୍ପାଦକ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରତିବାଦ ସଭାରେ କମିଟିର ବରିଷ୍ଠ ସଦସ୍ୟ ଅଧୀରଗିରି ଗୋସ୍ୱାମୀ, ଆଦିବାସୀ ଅଧିକାର ମଞ୍ଚର ସମ୍ପାଦକ ରାମଜିତ ବେଶ୍ରା, ସଭାପତି କୃଷ୍ଣମୋହନ ମୁର୍ମୁ, ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଭୋଗରାଇ ଶାଖାର ସମ୍ପାଦକ ଜଗନ୍ନାଥ ମାଇତି, ସିପିଆଇଏମ୍ର ଅନ୍ୟତମ ସଦସ୍ୟ ଆନନ୍ଦ ଜେନା ପ୍ରମୁଖ ଉପସ୍ଥିତ ରହି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ତୁରନ୍ତ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ଏକ ବୃହତ୍ତର ଆନ୍ଦୋଳନ ଗଢ଼ି ତୋଳିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ମୁଁ ଚିତ୍ତରଞ୍ଜନ ଦାସ, ସିପିଆଇଏମ୍ ଭୋଗରାଇ ଆଞ୍ଚଳିକ କମିଟିର ସମ୍ପାଦକ। ବର୍ତ୍ତମାନ ଭାରତ ସରକାରଙ୍କର ତୈଳ ନୀତି, ଯେଉଁ ବିଭ୍ରାନ୍ତିକର ତୈଳ ନୀତି, ଯାହାଫଳରେ ଆଜି ତେଲ, ପେଟ୍ରୋଲ ତେଲ ଲିଟର ପିଛା 100 ଟଙ୍କା ଉର୍ଦ୍ଧ୍ୱ ହେଲାଣି, ଡିଜେଲ 100 ଟଙ୍କା ପାଖାପାଖି, ରନ୍ଧନ ଗ୍ୟାସ୍ 900 ଟଙ୍କା ପରେ। ଏବଂ ଏଇସବୁ ଘଟଣା ଘଟୁଛି। ଯେତେବେଳେ ପ୍ରତିବାଦ ହେଉଛି, ଯେତେବେଳେ ଜବାବ ଲୋକ ଚାହୁଁଛନ୍ତି, ସେତେବେଳେ କେନ୍ଦ୍ର ସରକାର କହୁଛନ୍ତି ଆନ୍ତର୍ଜାତିକ ବଜାରରେ ତୈଳ ଦର ବୃଦ୍ଧି ହେଇଥିବା ଯୋଗୁଁ ଏ ଦର ବୃଦ୍ଧି ଘଟୁଛି। କିନ୍ତୁ ଏଇଟା ଆନ୍ତର୍ଜାତିକ ବଜାର ଉପରେ ଯେତେଟା ନିର୍ଭରଶୀଳ ନୁହେଁ, ଆମ ଜାତୀୟ ସରକାରର ନୀତି ତା ପାଇଁ ବେଶୀ ଦାୟୀ। କାରଣ ଆମର 100 ଟଙ୍କା ପେଟ୍ରୋଲ ଉପରେ 60 ଟଙ୍କା ଟ୍ୟାକ୍ସ ଭାରତ ସରକାର ବସାଇଛନ୍ତି। 100 ଟଙ୍କା ଉପରେ 60 ଟଙ୍କା ଟ୍ୟାକ୍ସ ମାନେ ତୈଳର ମୂଲ୍ୟ 40 ଟଙ୍କାରୁ କମ୍ ଲିଟର। ସେଇରକମ ଡିଜେଲ 38 ଟଙ୍କା ତଳେ ଏବଂ ରନ୍ଧନ ଗ୍ୟାସ୍ ମଧ୍ୟ ସେଇ ପ୍ରକାର ହ୍ରାସ ପାଇବ। କିନ୍ତୁ ରାଜ୍ୟ ସରକାର ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ କହି, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କହି ଜିଏସ୍ଟି ଲାଗୁ କଲାବେଳେ, ସବୁ ଦ୍ରବ୍ୟ ଉପରେ ଜିଏସ୍ଟି ଲାଗୁ ହେଉଥିବା ବେଳେ ଆମର ପେଟ୍ରୋଲ, ଡିଜେଲ ୟା ଉପରେ ଜିଏସ୍ଟି ଲାଗୁ ହେଉନାହିଁ। ଜିଏସ୍ଟି 28% ଲାଗୁ ହେଲେ ତୈଳ ଦର 50 ଟଙ୍କା, 60 ଟଙ୍କାରେ ଆମେ ପାଇପାରିବା। ସେହିପରି ଭାରତ ସରକାର ଯଦି ଏକ୍ସାଇଜ୍ ଡ୍ୟୁଟି, ଓଡ଼ିଶା ସରକାର ଭାଟ୍ ଏସବୁ ଯଦି ହ୍ରାସ କରନ୍ତି, ତାହେଲେ ତୈଳ, ପେଟ୍ରୋଲ 40 ଟଙ୍କା ଲିଟରରେ ମିଳିବ। ଆଜି ଏଇ ଟ୍ୟାକ୍ସ ନୀତିର ସଂସ୍କାର ନକରି, ଟ୍ୟାକ୍ସ ନୀତିର ପରିବର୍ତ୍ତନ ନକରି ଆଜି ଭାରତର ଗରିବ ଖଟିଖିଆ ଜନସାଧାରଣଙ୍କ ଉପରେ ଯେଭଳି ଭାବରେ ଏଇ ଆମର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଲାଗୁ କରାଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ। ଏହି ଜନବିରୋଧୀ ନୀତିର ପ୍ରତ୍ୟାହାର ପାଇଁ ଆମେ ଦାବି କରୁଛେ। ଏହା ସହିତ ଓଡ଼ିଶା ସରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି। ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିଥିଲେ, ଆମେ ପ୍ରତିବାଦ କରିଥିଲେ, ସାରା ଓଡ଼ିଶାରେ ପ୍ରତିବାଦ ହେଇଥିଲା। ସରକାର ବିଚାର କରିବେ ବୋଲି କହି ମାସେ ବନ୍ଦ ରଖିଥିଲେ। କିନ୍ତୁ ଦେଖାଗଲା ଏଇ କରୋନା ଆଳରେ ସେ ଟିକସକୁ ଲାଗୁ କରି ବର୍ତ୍ତମାନ ବର୍ଦ୍ଧିତ ଟିକସ ଆମର ଏଇ ଗତ ଜୁନ୍ ମାସରୁ ଆମର ଏ ବିଦ୍ୟୁତ ଶୁଳ୍କ ଆଦାୟ ହେଉଛି। ଏହିସବୁ ପରିପ୍ରେକ୍ଷୀରେ ଆଜି ଜନ ଅସନ୍ତୋଷ ପ୍ରକାଶ କରିବା ପାଇଁ ଓଡ଼ିଶା ବନ୍ଦ ମାଧ୍ୟମରେ ଆମେ ଆଜି ଥାନା ଛକ ଅବରୋଧ କରିଛୁ ଏବଂ ଆଶା କରୁଛୁ ଏ ବନ୍ଦର ପ୍ରଭାବ ସରକାର ଉପରେ ପଡ଼ିବ ଏବଂ ସରକାର କିଛି ନା କିଛି ବିଚାର କରିବେ ଏବଂ ସେ ବର୍ଦ୍ଧିତ ଶୁଳ୍କ ବା ଟ୍ୟାକ୍ସ ପ୍ରତ୍ୟାହାର କରିବେ। ତା ନ କଲେ ଆଗାମୀ ଦିନରେ ଯେ ବିରାଟ ଆନ୍ଦୋଳନ ହେବ ଏବଂ ଜନମୁଖୀ ଏ ଜନତାଙ୍କର କ୍ରୋଶ, ଯେଉଁ କ୍ରୋଧ, ତାଙ୍କର ଯେଉଁ ଅସନ୍ତୋଷ, ଏହାର ପ୍ରତିଫଳନ ଘଟିବ ଆଗାମୀ ନିର୍ବାଚନରେ ଏବଂ ଏ ବିଜେଡ଼ି, ଏ ବିଜେପି ସରକାରର ପତନ ଘଟିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ଦିନରେ ଆମେ ସରକାରଙ୍କୁ ଚେତାବନୀ ଦେଉଛେ। ତା ସହିତ କରୋନା ମହାମାରୀରେ ଟୀକାର ଅଭାବ ଏବଂ ଯେଭଳି ଭାବରେ କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ପୁଣି ଦେଖାଦେଲାଣି, ଏ ପରିପ୍ରେକ୍ଷୀରେ ଟୀକା ପ୍ରକ୍ରିୟାକରଣକୁ ସମାପ୍ତ କରିବା ଦରକାର ଏବଂ ତୁରନ୍ତ ଟୀକା ଅଧିକ ପରିମାଣରେ ଆମ ଭୋଗରାଇ ବ୍ଲକକୁ ଆସିକି ସମସ୍ତେ ପାଆନ୍ତୁ, ଏହି କଥା ଆମେ ଦାବି କରି ଆଜିକାର ଏ ଆନ୍ଦୋଳନକୁ ଆମେ ସ୍ଥଗିତ କଲୁ।
ଏହି ପ୍ରତିବାଦ ବିକ୍ଷୋଭକୁ ସମର୍ଥନ ଜଣାଇ ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ସଭାପତି ଆଶିଷ କୁମାର ପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସର ଉପସଭାପତି ଗୋପବନ୍ଧୁ ମହାପାତ୍ର, ଜିଲ୍ଲା ସମ୍ପାଦିକା ମମତା ସାହୁ, ରାଜେନ୍ଦ୍ର ଦଳାଇ, ରାଜକିଶୋର ନାୟକ, ଜାମସେଦ ଅଲ୍ଲୀ ଖାଁ ପ୍ରମୁଖ ସରକାର ଦରବୃଦ୍ଧିକୁ ନିୟନ୍ତ୍ରଣକୁ ନ ଆଣିଲେ ଦେଶରେ ଏକ ଐକ୍ୟବଦ୍ଧ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ ବୋଲି ଚେତାବନୀ ଦେଇଥିଲେ।
ମୋର ନାମ ଗୋପବନ୍ଧୁ ମହାପାତ୍ର, ବାଲେଶ୍ୱର ଜିଲ୍ଲା ଜାତୀୟ କଂଗ୍ରେସର ଉପସଭାପତି। ଆଜି ସିପିଏମ୍ ପାର୍ଟି ଏବଂ କଂଗ୍ରେସ ପାର୍ଟି ମିଳିତ ଭାବରେ ସାରା ଓଡ଼ିଶାରେ ପେଟ୍ରୋଲ ଦର, ଡିଜେଲ ଦର ଏବଂ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ଆଜି ଚକାବନ୍ଦ ଆନ୍ଦୋଳନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ନିର୍ଦ୍ଦେଶ ଥିବା ମୁତାବକ କାର୍ଯ୍ୟ ସମ୍ପାଦନ କରିପାରିଛି। ସୁରୁଖୁରୁରେ ମଧ୍ୟ ଜନସାଧାରଣ ଆମକୁ ସହଯୋଗ କରିଛନ୍ତି ଏବଂ ଆମର ସାମ୍ବାଦିକ ବନ୍ଧୁ, ପୋଲିସ ବାହିନୀ, ଦୋକାନୀ ଭାଇ, ଜନସାଧାରଣ ସମସ୍ତଙ୍କର ସହଯୋଗରେ ଆଜି ବନ୍ଦ ସଫଳ ହୋଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ବନ୍ଦ ସମୟରେ ଦୀର୍ଘ 6 ଘଣ୍ଟା କାଳ ଥାନା ଛକର ଚତୁଃପାର୍ଶ୍ୱ ରାସ୍ତାରେ ଶହ ଶହ ଗାଡ଼ି ମଟର ଛିଡ଼ା ହୋଇ ରହିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ ପାଇଁ ଯୁବନେତା ତଥା ଆଇନଜୀବୀ ବିଶ୍ୱଜିତ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ରାସ୍ତା ଅବରୋଧ ହଟିବା ସହିତ ଯାତାୟାତ ସ୍ୱାଭାବିକ ହୋଇଥିଲା। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।